ଉଠେଇଦେବି। ହରେ କୃଷ୍ଣ। କଣ ତାଙ୍କୁ ଯେ ଡାକିବି ଭବାନୀପୁର ଡାକିବି। ମହାଭାରତ ଯୁଦ୍ଧରେ ଅର୍ଜୁନ ଦେଖିଲେ ଯେ ତାଙ୍କର ନିଜର ସ୍ୱଜନ ମାନେ ଠିଆ ହେଇଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ମାନେ ଠିଆ ହେଇଛନ୍ତି, ଯାହାଙ୍କ ସହିତ ସେ ଯୁଦ୍ଧ କରିବେ। ତେଣୁ ଅର୍ଜୁନ କିଛି ବୁଝିପାରିଲେନି ଯେ ଯୋଉମାନଙ୍କ ପାଇଁ ମତେ ରାଜ୍ୟ ଦରକାର। ଜଣେ ଲୋକ ସେ ରାଜ୍ୟ ଧନ ସମ୍ପତ୍ତି କଣ ପାଇଁ ଦରକାର? ତାର ବନ୍ଧୁ ବାନ୍ଧବ ପ୍ରିୟଜନ ମାନଙ୍କ ସହିତ ଠିକରେ ରହିବ ବୋଲି ତ ଦରକାର। କିନ୍ତୁ ଅର୍ଜୁନ ଦେଖିଲେ ଯେ ସିଏ ନିଜେ ଯୁଦ୍ଧ ବିଜୟ କରିବେ ଆଉ ରାଜ୍ୟ ମିଳିବ, କିନ୍ତୁ କୋଉମାନଙ୍କୁ ରାଜ୍ୟ ଯୋଉମାନଙ୍କ ପାଇଁ ପାଇବେ ସେମାନଙ୍କୁ ମାରିବାକୁ ପଡୁଛି। ନିଜର ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ସହିତ, ମାମୁଁ ଶଲ୍ୟଙ୍କ ସହିତ। ତେଣୁ ଅର୍ଜୁନଙ୍କର ଠିକ ବୋଲି ବୁଝିପାରିଲେନି। ଅର୍ଜୁନଙ୍କ ମନରେ ବିବେକ ଉଦୟ, ଅର୍ଜୁନ ଚିନ୍ତା କରୁଛନ୍ତି ବାସ୍ତବର ବିବେକର କାମ ହଉଛି ଏଇଟା ଯେ ଏମାନଙ୍କୁ ମାରିକି ଯୁଦ୍ଧ ବିଜୟ କରିବା ଅପେକ୍ଷା ମୁଁ ଜଙ୍ଗଲକୁ ପଳେଇ ଯାଇ ଭିକ୍ଷା କରିକି ରୋଜଗାର କରିକି ବଞ୍ଚିଯିବାଟା ଭଲ। ତେଣୁ ଭଗବାନ ସେଇ ଅବସ୍ଥା ଦେଖିକି ଅର୍ଜୁନକୁ ପଚାରିଲେ, ଅର୍ଜୁନ, ତମ ଭିତରେ ନପୁଂସକତା, ଏ କାତରତା, ଏ ଅଧୈର୍ଯ୍ୟତା କୋଉଠୁ ପ୍ରକାଶ ପାଇଲା? ଏଟା ଉଚିତ ନୁହଁ ତମ ପାଇଁ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ। ତେଣୁ ଅର୍ଜୁନ କହୁଛନ୍ତି, ଭଗବାନ କହିଲେ ଅର୍ଜୁନକୁ, ଅର୍ଜୁନ, ଏଟା ତୋ ପକ୍ଷେ ଶୋଭା ଦଉନି। ହରେ କୃଷ୍ଣ। ଆଉ ଗୋଟେ କ୍ୱେଶ୍ଚନ, ଏଇ ପିଙ୍କ କଲର ଏଇଟାକୁ ଦିଅ, ସେଟାକୁ ଦିଅ, ଅନ୍ୟ ଗୁଡା ବନ୍ଦ କରିଦିଅ। ହରେ କୃଷ୍ଣ ହରି ବୋଲ, ହରେ କୃଷ୍ଣ ହରି ବୋଲ। ଠିକ ଅଛି। ସେଥିପାଇଁ ଅର୍ଜୁନ କିଛି ବୁଝିପାରିଲେନି କଣ କରିବେ। ଯେତେବେଳେ ଭଗବାନ କହୁଛନ୍ତି ଯେ ତମେ ଯୁଦ୍ଧ କ୍ଷେତ୍ରରେ ଏମାନଙ୍କୁ ଏଇଭଳିଆ ତମର ଯୋଉ ପରିସ୍ଥିତି, ଏଇଟା ଉଚିତ ନୁହେଁ, ଏମାନଙ୍କୁ ମାରିବନି ବୋଲି ସଂକଳ୍ପ ନେଇଯାଉଛ, ତମ ହାତରୁ ଗାଣ୍ଡିବ ଖସି ଯାଉଛି, ଧନୁ ଖସି ଯାଉଛି, ଆଉ ତମେ ଝାଳରେ ଲଥପଥ ହେଇଗଲଣି। ଏଇଭଳି ବିଷମ ପରିସ୍ଥିତିରେ, ଭୟଙ୍କର ପରିସ୍ଥିତିରେ ତମକୁ ଏଇଭଳିଆ ଶୋଭା ଦଉନି ତମ ଦେହ, ତମ ପାଖରେ ଏଇଭଳିଆ କାତରତା ଅବସ୍ଥା। ତେଣୁ ଅର୍ଜୁନ ଭଗବାନଙ୍କୁ କହିଲେ, ପ୍ରଭୁ, ତେବେ ମୁଁ କିଛି ବୁଝିପାରୁନି, ମୋ ପକ୍ଷେ କଣ କରଣୀୟ? ଯୁଦ୍ଧରେ ଏମାନଙ୍କୁ ବଧ କରିବି କିମ୍ବା ବଧ କରିକି ପୁଣି ମୋର ରାଜ୍ୟ ଧନ ସମ୍ପତ୍ତି ସବୁ ଭୋଗ କରିବି? କାରଣ ଭଗବାନ ଯେତେବେଳେ କହିଲେ ତମ ଭିତରେ ଏଇଟା ହଉଛି ମୋହ, ତମ ଭିତରେ ଏଇଟା ହଉଛି ଅଜ୍ଞାନତା, ଯେ ତମେ ଏଟା ବିବେକ ବୋଲି କଣ କହୁଛ, ଏଟା ତମ ହୃଦୟର ଦୁଷ୍ଟ ବଳ, ଦୁର୍ବଳତା ତମ ହୃଦୟର, ଯୋଉଟା ତୁଚ୍ଛ, ହେୟ ଆଉ ଘୃଣ୍ୟ। ଏଟା ବରଂ ତମ ଭିତରେ ମୋହ ଜନ୍ମ ହେଇଛି। ଭୀଷ୍ମ ପିତାମହକୁ ଦେଖି ତମେ ମୋହିତ ହେଇଯାଉଛ। ସେତେବେଳେ ଅର୍ଜୁନ କହିଲେ, ଭଗବାନଙ୍କ ସହିତ କିଛି ଯୁକ୍ତି କରିବାକୁ ଲାଗିଲେ, କହିଲେ ପ୍ରଭୁ, ଆପଣଙ୍କୁ ଯଦି କହିବେ ଆପଣଙ୍କ ଗୁରୁ ସାନ୍ଦୀପନୀଙ୍କ ସହିତ ଆପଣ ତାଙ୍କୁ ତୀର ଯୁଦ୍ଧ କରି ଚକ୍ର ଚଲେଇଲେ ତାଙ୍କ ଗର୍ଦନରେ, ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କ ଅକ୍ରୁର ଚାଚାକୁ ଆପଣ ବଧ କରନ୍ତୁ, ଆପଣ କରିବେ?
ମୁଁ ଯଦି କହିବି ଉଗ୍ରସେନ ବାପାକୁ ଆପଣ ବଧ କରନ୍ତୁ, ଆପଣ କରିବେ? ଓ ଆପଣ କରିପାରିବେନି, ମତେ କହୁଛନ୍ତି କଣ ନା ମୋ ପିତାମହ ଯିଏ ମତେ ଚାଲି ଶିଖିଛନ୍ତି ତାକୁ ମାର, ଯିଏ ମତେ ଅସ୍ତ୍ର ବିଦ୍ୟା ଶିଖିଛନ୍ତି ତାକୁ ମାର। ଭଗବାନ କହିଲେ ଏ ତ ବଡ କଥା ହେଲାଣି, ଏ ତ ମତେ କଣ ପାଠ ପଢି ସାରିଲାଣି। ଭଗବାନ ଦେଖିଲେ ଯେ ନୀରବ ରହିଲେ, କିନ୍ତୁ ଅର୍ଜୁନଙ୍କ ମନ ସନ୍ତୁଷ୍ଟ ହେଇଗଲାନି, କହି ତ ଦେଲେ। ତେଣୁକରି ହାତ ଯୋଡ଼ିକି ତାପରେ କହୁଛନ୍ତି ଯେ ପ୍ରଭୁ, ସତରେ ମୁଁ ବୁଝିପାରୁନି ଯେ କୋଉଟା ଠିକ କୋଉଟା ବେଠିକ। ଏଟା ଧର୍ମ ସଙ୍କଟ ବୋଲି କୁହାଯାଏ। ବ୍ୟକ୍ତି ଯେତେବେଳେ ଦ୍ୱନ୍ଦ୍ୱରେ ଆସେ ସେତେବେଳେ ଗୁରୁଙ୍କର ଆବଶ୍ୟକତା ଅଛି, ଯିଏ ତମକୁ ପରାମର୍ଶ ଦେବେ। ତେଣୁ ଏଠି କହୁଛନ୍ତି ଯେ କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ ଚେତା। ଭଗବାନ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ମୁଁ ମୋର କାର୍ପଣ୍ୟ ଦୋଷ ହେତୁ ମୋର ସ୍ୱଭାବକୁ ମୁଁ ଭାଙ୍ଗି ଦେଇଛି, ନଷ୍ଟ ହେଇଯାଇଛି ମୋର ସ୍ୱଭାବ, ମୋର କ୍ଷତ୍ରିୟ ସ୍ୱଭାବ। କ୍ଷତ୍ରିୟ କୂଳରେ ଜନ୍ମ ହେବା ହେତୁ କ୍ଷତ୍ରିୟ ସ୍ୱଭାବ ହଉଛି ଯୁଦ୍ଧରେ ସାମ୍ନାରେ ଯିଏ ଶତ୍ରୁ ଠିଆ ହେଇଛି ତା ସହିତ ଯୁଦ୍ଧ କରିବା, କିନ୍ତୁ ସେ ସ୍ୱଭାବଟା ମୋର ନଷ୍ଟ ହେଇଯାଇଛି। କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ ଚେତା। ମୁଁ ଏବେ ଧର୍ମ ସମୂଢ, ମୂଢ ମାନେ ମୂର୍ଖ, ମୁଁ ଏବେ ଧର୍ମ ସମ୍ବନ୍ଧରେ ମୂଢ ହେଇଯାଇଛି ଯେ କୋଉଟା ଧର୍ମ କୋଉଟା ଅଧର୍ମ, କୋଉଟା ଠିକ କୋଉଟା ବେଠିକ, ସେଟା ମୁଁ ନିର୍ଣ୍ଣୟ ନେଇପାରୁନି। ଧର୍ମ ସମୂଢ ଚେତା, ମୋ ଚିତ୍ତରେ ନିର୍ଣ୍ଣୟ ନେବାର କ୍ଷମତା ଏବେ ପୁରା ଜିରୋ ହେଇଯାଇଛି। ତେଣୁ ମୁଁ ଆପଣଙ୍କୁ ପଚାରୁଛି, ଯତ ଶ୍ରେୟ, ଯୋଉଟା ମୋ ପାଇଁ ଶ୍ରେୟ, ଶ୍ରେୟ ମାନେ କଣ? ଯୋଉଟା ମୋ ପାଇଁ ମଙ୍ଗଳକର, ଯୋଉଟା ମୋ ପାଇଁ ମୋ ଆତ୍ମା ପାଇଁ ଯୋଉଟା ଉଚିତ ମନେ ହଉଛି, ଶ୍ରେୟ ଅଟେ। ଦିଟା ବସ୍ତୁ, ଗୋଟେ ଶ୍ରେୟ ଆଉ ଗୋଟେ ପ୍ରିୟ। ଶ୍ରେୟଟା କଣ? ଶ୍ରେୟଟା ହଉଛି ମଙ୍ଗଳକର। ପ୍ରେୟଟା କଣ? ଆପାତକାଳୀନ ସୁଖଦାୟୀ, ଆପାତ ରମଣୀୟ, ପରେ ସେଟା କିନ୍ତୁ ଦୁଃଖଦାୟୀ। ତମେ ମୋବାଇଲ ଧରିକି ଖେଳିବ, ପବଜି ଗେମ୍ ଖେଳିଲ କି ନହେଲେ ଆଉ ଗୋଟେ କଣ ଗେମ୍ ଖେଳିଲ କି କଣ, ତାହେଲେ ସେଟା କଣ ହେଲା? ଆପାତକାଳୀନ ସୁଖଦାୟୀ, ବଢିଆ ଲାଗିଗଲା, କିନ୍ତୁ ତମର ସମୟକୁ ସେ ବର୍ବାଦ କଲା, ତମର ମେଣ୍ଟାଲ ଏନର୍ଜି କି ସେ ଡାଉନ କରିଦେଲା, ତମ ଭିତରେ ଥିବା ଯୋଉ ଉର୍ଜାକୁ, ଗୋଟେ ବୁଦ୍ଧିର କୌଶଳତାକୁ ତାକୁ ସେ ଡାଉନ କରିଦେଲା। ସେଟା ଆପାତ ରମଣ ହେଲା, ପରେ ସେଟା ତମକୁ ଦୁଃଖଦାୟୀ ହବ, ଯେହେତୁ ତମେ ଯୋଉ ଗୋଲରେ ଫିକ୍ସ କରୁଥିଲ ସେ ଗୋଲଟାକୁ ପାଇପାରିବନି। ଏଟା ଆପାତ ରମଣ, ଏଟା ପ୍ରେୟ। ଶ୍ରେୟ କଣ? ଶ୍ରେୟଟା ହଉଛି ଆପାତ ଦୁଃଖଦାୟୀ ହେଲେ ମଧ୍ୟ କିନ୍ତୁ ଭବିଷ୍ୟତରେ ସୁଖଦାୟୀ। ଯେମିତି ତମେ ଗୋଟେ ପିଲା ତାର ମନ ଦେଇକି ଏବେ ପଢୁଛି, ସେ ତାର ଠିକ ଟାଇମରେ ପାଠ ପଢିଲା, ପ୍ଲାନିଂ କଲା ଯେ ଏଇ ବର୍ଷ ମତେ ନେଟ୍ ଏକ୍ଜାମ ଦେବାର ଅଛି କି ମୁଁ ଗୋଟେ ବ୍ୟାଙ୍କିଙ୍ଗ ଏକ୍ଜାମ ଦେବାର ଅଛି। ସେ ଟାଇମ ଟେବୁଲ ଫିକ୍ସ କଲା, କୋଉ ଟାଇମରେ କଣ କରିବ, ସେଇ ଟାଇମରେ ପଢିବାକୁ ଲାଗିଲା, ମତେ ଏତିକି ଟାର୍ଗେଟ ଫୁଲଫିଲ କରିବାର ଅଛି। ତାହେଲେ ଧୀରେ ଧୀରେ ସିଏ ପାଠ ପଢିବା ସହିତ ଦୁଃଖ ହଉଛି ନିଶ୍ଚିତ, କାରଣ 3ଟା ରାତିରେ ଉଠିବ, ନହେଲେ ରାତି ପର୍ଯ୍ୟନ୍ତ ପଢିବାକୁ ପଡିବ, ପୁଣି ସକାଳୁ ଉଠିଲା ପରେ ପୁଣି ସ୍ନାନ କରି ପୁଣି ଆଉଥରେ ଦେଖିଲା, ତାର ଗୋଲ ଫିକ୍ସ କଲା, ଆଜି କଣ କଣ ପଢିବି, ପ୍ଲାନିଂ ଅନୁସାରେ କଲେ ତ ତାକୁ ସମୟକୁ ୟୁଟିଲାଇଜ କରିବା ହେତୁ ଦୁଃଖ ହଉଛି, କିନ୍ତୁ ପରିଣାମଟା କଣ ଆସିବ? ସୁଖ ଆସିବ। ସେଟା ହଉଛି ଶ୍ରେୟ। କିନ୍ତୁ ହାଲକା ଭାବରେ ନେଇଯିବା, ଆଜି ଏବେ ଇଚ୍ଛା ହେଲା ମୋବାଇଲ ଦେଖିଦବା, ଏବେ ଇଚ୍ଛା ହେଲା ସେଟା ବୁଲିଯିବା, ଏବେ ଇଚ୍ଛା ହେଲା ସେଠି ପଳେଇଯିବା, ବସିଛି ତ ବସିଛି, ଆଳସ୍ୟ ପ୍ରଣାଳୀ କାମ କରେ, ଏଟା ହଉଛି ଆପାତକାଳୀନ ସୁଖ ହେଇପାରେ, କିନ୍ତୁ ପରେ ଏଟା ଦୁଃଖ। ଏଟା ହଉଛି ପ୍ରେୟ। ପ୍ରେୟ ମାନେ ଆମ ଇନ୍ଦ୍ରିୟ ମାନଙ୍କୁ ଯୋଉଟା ପ୍ରିୟ ଲାଗେ ସେଟା ହଉଛି ପ୍ରେୟ। ଶ୍ରେୟ ମାନେ ଆମ ଜୀବାତ୍ମା ପାଇଁ ଯୋଉଟା ମଙ୍ଗଳଜନକ ସେଟା ହଉଛି ଶ୍ରେୟ। ତେଣୁ କହୁଛନ୍ତି ଯତ ଶ୍ରେୟ, ଯୋଉଟା ଶ୍ରେୟ ବସ୍ତୁ ମୋ ପାଇଁ, ସ୍ୟାତ ନିଶ୍ଚିତମ ବ୍ରୁହି ତନ୍ମେ, ଆପଣ ମତେ ସେଟା କହନ୍ତୁ ନିଶ୍ଚୟ କରିକି, କାରଣ ଶିଷ୍ୟ ସ୍ନେହಂ ସାଧି ମାଂ ତ୍ୱାଂ ପ୍ରପନ୍ନ, ମୁଁ ଆପଣଙ୍କର ଶିଷ୍ୟ ଅଟେ। ଶିଷ୍ୟ ସ୍ନେହಂ ସାଧି, ମତେ ଶୋଧନ କରନ୍ତୁ, ମାଂ ତ୍ୱାଂ ପ୍ରପନ୍ନ, ମୁଁ ଆପଣଙ୍କର ଶରଣାପନ୍ନ। ଶିଷ୍ୟକୁ ଶରଣାପନ୍ନ ନହେଲେ ସେ ଗୁରୁଜନଙ୍କୁ କିଛି ନେଇ ଆସିପାରିବ। ଆଜିକାଲି ସିନା ଶାସନଟା ଗୁରୁଙ୍କ ଦ୍ଵାରା ହୁଏ। ଶିଷ୍ୟ ତ କାହିଁ କୁହାଯାଏ ଯେ ଶାସନର ଯୋଗ୍ୟ। ଆଜିକାଲି କିନ୍ତୁ ଦଣ୍ଡ ମୁକ୍ତ ଗୋଟେ କଣ ହେଇଯାଇଛି ନା ଅଞ୍ଚଳ। ପିଲାମାନଙ୍କୁ ଯଦି ଗୋଟେ ପଦ ସାର୍ ଯଦି କଣ କହିଦେଲେ, ସେ ପୁରା କେସ୍ କରିଦଉଛନ୍ତି ନା, ଯାଇକି ପୋଲିସ କହିବେ ଆମ ଗୁରୁଦେବ ମତେ କାହିଁକି ଶାସନ କଲେ। ଆଉ ଶାସନ କଳ ମଧ୍ୟ ଏମିତି ଗୁରୁଙ୍କୁ ଆସିକି ଆରେଷ୍ଟ କରିବେ, ଚାଲ ଥାନା। ହଁ, ତେବେ କିନ୍ତୁ କହିବାର ଅର୍ଥ ହଉଛି ଠିକ ଅଛି ଯେ ମନ ପଲି କଲେ ହୁଏନି। ମନରେ ଯେତେବେଳେ ଆମେ ଯାହା ଇଚ୍ଛା କରୁ ତାହା ଯଦି କରିବାକୁ ଲାଗିବ, ତା ମନକୁ ଧରିକି ଯଦି ଶିଷ୍ୟକୁ ପାଠ ପଢା ହବ, ସେଟା କେବେ ହବନି। ତେଣୁ ଗୁରୁ ଯିଏ, ସିଏ ଶିଷ୍ୟକୁ ଶାସନ କରିବେ। ଯେମିତି ଥରେ ଗୋଟେ କୃଷକ ଜମିରେ ଚାଷ ତ କରୁଛି, କିନ୍ତୁ ହେଲେ ବର୍ଷା କେତେବେଳେ ପଳେଇ ଆସୁଛି, କେତେବେଳେ ଖରା ବେଶୀ ଜୋର ହଉଛି, କେତେବେଳେ ମରୁଡି ହେଇଯାଉଛି। ସେତେବେଳେ ସବୁ ଧାନ ସବୁ ଉଜୁଡି ଯାଉଛି। କୃଷକ ନା ବହୁତ ଦୁଃଖୀ ହେଇଯାଏ। କୃଷକ କହୁଛି, ମୁଁ ଏତେ ପରିଶ୍ରମ କରୁଛି, ତାକୁ ଆପଣ ସବୁ ଉଜାଡି ଦଉଛନ୍ତି। ଆପଣଙ୍କ ଭିତରେ ସେଇ ଏନର୍ଜିଟା, ଆପଣ ସତରେ ଜାଣିନାହାନ୍ତି କୃଷକର ଦୁଃଖ କଣ। ଆପଣ ଯଦି ମତେ ଗୋଟେ ଥର ସାମର୍ଥ୍ୟ ଦିଅନ୍ତେ ନା କଣ କରିବା ପାଇଁ, ମୁଁ ଯାହା ଯେତେବେଳେ ଚାହିଁବି ସେତେବେଳେ କରିବା ପାଇଁ, ଆପଣ ଦେଖନ୍ତୁ ଧାନ କେମିତି ହୁଅନ୍ତା। ଭଗବାନ କହିଲେ ଠିକ ଅଛି, ତମେ ଯେତେବେଳେ ଯାହା ଚାହିଁବ ସେତେବେଳେ ତମକୁ ତାହା ଫାସିଲିଟି ଦିଆହବ, ଧାନ କର। କୃଷକ ତାପରେ ଯେତେବେଳେ ଦେଖିଲା ଯେ ବର୍ଷା ଦରକାର, କହିଲା ବର୍ଷା ହଉ, ବର୍ଷା ହେଲା, ଏତିକି ବର୍ଷା ହଉ, ଏତିକି ବର୍ଷା ହେଲା, ଏତିକି ଖରା ହଉ, ଏତିକି ଖରା ହେଲା। ବାବାରେ, ଗଛ ତ ଛନଛନିଆ ଛନଛନିଆ ବଢି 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 ଚାଲିଲା। କିନ୍ତୁ ଯେତେବେଳେ କାର୍ତ୍ତିକ ମାସ ଆସିଲା, କିନ୍ତୁ ସେଥିରେ ଆଉ ଧାନ ଆସୁନି। ଗଛ ବହୁତ ଜୋର ବଢିଛି, କିନ୍ତୁ ଧାନ ହଉନି। କଣ ପାଇଁ ଆସିଲାନି? ସେଠୁ କାନ୍ଦିଲା। ସେଠୁ କହିଲା, ପ୍ରଭୁ କଣ ହେଲା ଏମିତି, ଧାନ କାହିଁ ଆସିଲା? ଭଗବାନ କହିଲେ, ତୁ ତ କହିଲୁ ନା ଯେ ଯେତେବେଳେ ଖରା ଦରକାର ମୁଁ ତ ଖରା ଦେଲି, ଯେତେବେଳେ ବର୍ଷା ଦରକାର ମୁଁ ବର୍ଷା ଦେଲି, ଯେ ଧାନ ଆସୁନି ମୁଁ କଣ କରିବି? ଭଗବାନ କହିଲେ ଦେଖେ, ସିଏ ଯେତେବେଳେ ବଢି ସହୁଥିଲା, ଖରା ସହୁଥିଲା, ତା ଭିତରେ ଫଳ ଧାରଣ କରିବାର ସାମର୍ଥ୍ୟ ଆସୁଥିଲା, ତ ସେ ଫଳକୁ ଧରି ପାରୁଥିଲା। ଏବେ ସେ ହାଲକା ଢୋଲା ମୁଢି ହେଇଗଲା, ସେ ଫଳ କୁଆଡେ ଧରିବ? ତା ଭିତରେ ଆଉ ସାମର୍ଥ୍ୟ ନାହିଁ ଫଳ ଧରିବା। ଆମକୁ ତେଣୁ ବିପତ୍ତି ଆସିଲେ ସମ୍ପତ୍ତିକି ଧାରଣ କରିବାର କ୍ଷମତା ବଢାଏ। ତେଣୁ ସମସ୍ୟାଟା ଆମ ପାଇଁ ଅଭିଶାପ ନୁହଁ, ସମସ୍ୟାଟା ଆମ ପାଇଁ କଣ? ଆଶୀର୍ବାଦ। କରିବାକୁ ତମ ଦୂରେଇ ନିଜ ଜୀବନ ରାସ୍ତାରୁ ହଟାନ୍ତି ସେମାନେ। କିନ୍ତୁ ସମସ୍ୟା ଦେଖିକି ଯୋଉମାନେ କଣ କରନ୍ତି, ତା ସହିତ ଲଢିବାକୁ ଚେଷ୍ଟା କରନ୍ତି, ଫେସ୍ କରିବାକୁ ଚେଷ୍ଟା କରନ୍ତି, ସଂଘର୍ଷ କରିବାକୁ ଚେଷ୍ଟା କରନ୍ତି, ସେମାନେ ଜୀବନ ସଂଗ୍ରାମ ଜିତିଯାଆନ୍ତି। ଦେଖ, କାରଣ ଯୋଉମାନେ, ମୁଁ ସେଥିପାଇଁ କହୁଥିଲି ନା ଯେ ତମେ ଯେତିକି ମାତ୍ରାରେ ଦୁଃଖ ସହିବ, ସେତିକି ମାତ୍ରାରେ ତମ ହୃଦୟ ପ୍ରସ୍ତୁତି ହେଇଯିବ। ଥରେ ରଙ୍ଗାଧର ଷଡ଼ଙ୍ଗୀ, ସେ ତାଙ୍କ ଜୀବନର କାହାଣୀ କହୁଥିଲେ। ତାହେଲେ ମୋ ଜୀବନରେ ମୁଁ ଯେତେବେଳେ ଘରେ ଥିଲି, ଆମ ମା ମତେ ପଠେଇବ ଆଳୁ 5 କିଲୋ ନେଇକି ଆସିବୁ। ହେଲେ କିନ୍ତୁ ମୋର ଜେଜେବାପା ଆଉ ଜଣେ ଥିଲେ, ସେ ବେଶୀ ଭଲ ପାଉଥିଲେ। ନାତିକି ଏଡ଼ିକେ ପିଲାକୁ କଣ ଆଳୁ ଆଣିବା ପାଇଁ ପଠଉଛି? ସେ ରାଗ କଲେ, ଏଇ ନାତି ଏତେ ଛୋଟ ବୟସରେ ଇଆଡ଼େ କଣ ଯିବ, ଚୁପଚାପ, ତାକୁ କିଛି ଦବନି। କିନ୍ତୁ ମା କିନ୍ତୁ ଚାହାନ୍ତି ନାଇଁ, ଯାଉ, ଯାଇକି ଆଣୁ, ଶିଖିବ କେମିତି ଆଳୁ ଦରକାର, ଓଜନ ବହିବା ଶିଖିବା ଦରକାର, କେମିତି ମାର୍କେଟିଂ କରିବା ଶିଖିବା ଦରକାର। ଯାହା ଫଳରେ ନା ତାପରେ ତାଙ୍କର ଜଣେ ଦାଦା ସେ ତାଙ୍କୁ ଗାଳି କଲେ, ବିଲକୁଲ ତ କହିବ ସେ ଯାଉ, ସେ ଯିବ ଆଣିବ। ସେ ଆଳୁ ବସ୍ତାଟା, ବ୍ୟାଗଟା 5 କିଲୋ ତା ପାଇଁ ବହୁତ ବେଶୀ। ଏପଟୁ ଦିଥର ଗଲା, ପୁଣି ଏଇ ଖାନ୍ଦକୁ ଦିଥର ନେବାକୁ ପଡୁଛି, ଏଇ ଖାନ୍ଦରୁ ପୁଣି ଏଇ ଖାନ୍ଦକୁ ନେବାକୁ ପଡୁଛି।
ହେଲେ ମଧ୍ୟ ସେ ଗଲା, କିନ୍ତୁ ନେଇକି ଆସିଲା। ସେ କହିଲେ, ସେଥି ଯୋଗୁଁ ଜୀବନରେ ଆମେ ବଡ ହବା ଶିଖୁ। ତେଣୁ ଜଣେ ଜଣେ ପିଲା ଅଛନ୍ତି, ମୁଁ ପାଠ ପଢିବାନି, କୌଣସି କାମରେ ହାତ ଦେବି, ଯେତେ ମୁଁ ସଫିଷ୍ଟିକେଟେଡ ହେଇପାରିବ, ମୁଁ ପାଠ ପଢୁଛି, ସେଟା ତାକୁ ଜୀବନରେ ଏତେ ହାରାସମେଣ୍ଟ ଦବ। ସେଥିପାଇଁ ଆମ ପାଠ ପଢିଲା ସମୟରେ ଭୋକେସନାଲ ଟ୍ରେନିଂ ଥିଲା। ତମେ ସେ ଆଜିକାଲି ପିଲାଙ୍କ ଡିପ୍ରେସନ କାହିଁକି ଆସୁଛି? ପାଠ ପଢିଲେ ଚାକିରି ମିଳିଲାନି, ଆଉ ଚାକିରି ମଧ୍ୟ ନିଜ ମନ ଅନୁସାରେ ମିଳିଲାନି, ତେଣୁ ହାରାସମେଣ୍ଟ, ଡିପ୍ରେସନ ପଳେଇ ଆସୁଛି। ଆଉ କଲେ ପ୍ରତିକୂଳ ପରିସ୍ଥିତିରେ ଦେଖାଯାଏ, ଯୋଉ ଜାଗାରେ ମାନେ ଆମେ ଯେମିତି ଚାହୁଁଛୁ ପରିବେଶ ସେମିତି ଦରକାର, ନହେଲେ ଚାକିରି ଛାଡି ପଳେଇ ଆସୁ। ତା କାରଣ କଣ? କାରଣ ପିଲାବେଳୁ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ପାଦ ଦେଲେ। ବୁଝିପାରିଲେ କି ନାହିଁ? ଆଜିକାଲି ଗୋଟେ ସାଇଣ୍ଟିଷ୍ଟ ଡିଏନଏ ଡିପାର୍ଟମେଣ୍ଟରେ ମେଡିସିନ ଗୋଟେ ତିଆରି ହଉଛି ଦିଲ୍ଲୀରେ। ଆମର ଗୋଟେ ପିଲା କାମ କରୁଛି, ଛାଡିକି ପଳେଇ ଆସିଲା। ସାଧୁ ହେଇଗଲା ପରେ ମଧ୍ୟ ବଦଳି ପାରିଲାନି। ମାନେ ଡିଏନଏ ଜାଣିଛ ଯେ ସେଇ ପାରାସିଟାମଲ ଟାବଲେଟ କି ସେଇ ଲାରିଆଗୋ ଟାବଲେଟ, ସେଟା ସେଇ ଗୋଟେ ମାନେ ସେଇ ଜର ହେଇଛି, ସବୁ ପିଲାମାନଙ୍କୁ ଦିଆହେଲା, କିନ୍ତୁ ଜଣଙ୍କ ପାଖରେ କାମ କଲା, ଚାରି ଜଣ ପାଖରେ କାମ କଲା, ଆଉ ଜଣଙ୍କ ପାଖରେ କାମ କଲାନି। ଜାଣିଛ ନା ନାଇଁ ପ୍ରବୀଣ? ଏହା ହୁଏ ନା? ତା ଉପରେ ଟେଷ୍ଟ ହଉଛି ଯେ ସେଇ ପିଲାମାନେ ମାନେ କାହିଁକି କାମ କଲାନି, ସେଇ ଏକା କମ୍ପୋଜିସନ ମେଡିସିନ ସେ ଡିପାର୍ଟମେଣ୍ଟ କାମ ହୁଏ, ସେଟାକୁ ରିସର୍ଚ୍ଚ କରେ, ସେଥିରେ ରିସର୍ଚ୍ଚ କରୁଥିଲେ, ଟେଷ୍ଟିଂ ହୁଏ, ସେ ମେଡିସିନଟା କାହିଁ କାମ କରୁନି, ତାକୁ ରିସର୍ଚ୍ଚ କରିବେ, ପୁଣି ତାକୁ ଆହୁରି ଡେଭଲପ କରିବେ। ଛାଡ଼ିକି ପଳେଇ ଆସେ। ହେଲେ ତା ଭିତରେ ବଡ କଠୋରତା, ମାନେ କିଛି ଯୋଉ ମନୁଷ୍ୟ ଭିତରେ ଯୋଉ ପ୍ରକାର ଭାବନା ହେବା କଥା ଅନ୍ୟମାନଙ୍କ ସହିତ ବିତେଇବା ପାଇଁ, ଅନ୍ୟମାନଙ୍କ ସହିତ ମିଶିବା ପାଇଁ, ସେଟା ତା ଭିତରେ ନାହିଁ ବିଲକୁଲ। ବାପା ମାର ଗୋଟିଏ ପୁଅ, ଅଚଳାଚଳ ସମ୍ପତ୍ତି, କିନ୍ତୁ ବାୟା ପାଗଳ ଭଳି ହେଇଯାଇଛି। ତା କାରଣ ସେ ନିଜେ ମଧ୍ୟ କହିଲା। କଣ କହିଲା? କହିଲା, ପିଲାବେଳୁ ମୁଁ ଆମ ମା ମତେ ଗୋଟେ ନର୍ସ ହାତରେ ଦେଇଦେଲେ, ପଇସା ବହୁତ, ଆଉ ଦି ଜଣ ଯାକ କାମ କରିବାକୁ ଯିବେ। ସ୍ତ୍ରୀ ମଧ୍ୟ ଚାକିରି କରିଛନ୍ତି, ସ୍ୱାମୀ ମଧ୍ୟ ଚାକିରି କରିଛନ୍ତି। ଆଉ ଆଜିକାଲି ଚାକିରି କଲା ମାନେ ସକାଳ 8ରେ ଜଏନ କରିବାକୁ ପଡିବ କିମ୍ବା 9ରେ ଜଏନ କରିବାକୁ ପଡିବ। ତେଣୁ ତାଙ୍କ ପାଖରେ ସମୟ ନଥାଏ। ଆସିଲା ବେଳକୁ ରାତି 8, 9, ଶୋଇଲା ବେଳକୁ ପିଲା ପାଇଁ ସମୟ ଦିଅନ୍ତି। ଛୋଟ ନର୍ସକୁ ଦେଇଦେଲେ ପାଳନ ପୋଷଣ କରିବା ପାଇଁ, ସେ ଠିକରେ ପାଳନ ପୋଷଣ କଲାନି। ଆଉ ଟିକେ ବଡ ହେଇଗଲା ପରେ ସେମାନେ ମତେ ହଷ୍ଟେଲରେ ଛାଡ଼ିଦେଲେ, ସ୍କୁଲରେ। ତେଣୁ ବାପା ମାର ସ୍ନେହ ମମତା ମୁଁ ଜାଣିଲି, କେବଳ ଟ୍ରାକ୍ ଦ୍ଵାରା ଚାଲିଲି। ଗୋଟେ ଭିଡିଓ ଏଥିରେ ତମକୁ ଦେଖାଇଛି, ଯୋଉଥିରେ ସେ ମୋବାଇଲ ଦେଇକି ତା ପିଲାଟାକୁ ବନ୍ଦ କରିବାକୁ ଚାହୁଁଛି, କାନ୍ଦ ବନ୍ଦ କରିବାକୁ ଚାହୁଁଛି, ଦେଖାଇନି। ତା ଫଳରେ ମୋ ଭିତରେ ଯୋଉ ଦୟା, କ୍ଷମା, ମମତା, ପ୍ରୀତି, ଆଦର କରିବା, ଏଇ ଭାବଟା ଡିମୋଲିଶ ହେଇଗଲା, ଦୂରେଇଗଲା, ଆଉ ସେ ପାଲଟିଗଲା କ୍ରୁର। ତେଣୁ ତାକୁ ଦରକାର କେବଳ କଣ ଅନ୍ କଲେ କଣ ଜଳିବ, କଣ ଅଫ୍ କଲେ କଣ ଲିଭିବ। ବୁଝିପାରିଲ? ତେଣୁ ଆମକୁ ଏଇଟାକୁ ଦେଖିବାକୁ ପଡିବ। ତେଣୁ ଶରଣାପନ୍ନ ହେବାକୁ ପଡିବ। ସେଥିପାଇଁ ଭଗବାନ କହୁଛନ୍ତି ଯେ ସାଧି, ମତେ ଆପଣ ଶୋଧନ କରନ୍ତୁ। ଶୋଧନ କରନ୍ତୁ ମାନେ ଭୁଲ ଠିକ ମୁଁ ଜାଣିପାରୁନି, ଆଉ ଓଲଟା ଆପଣଙ୍କ ଓଲଟା କହୁଛି, ତେଣୁ ଆପଣ ମତେ ଶୋଧନ କରନ୍ତୁ। ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନ, ମୁଁ ଆପଣଙ୍କର ଶିଷ୍ୟ, ମୁଁ ଆପଣଙ୍କର ଶରଣାପନ୍ନ। ତାହେଲେ ଗୋଟେ ପ୍ରାକ୍ଟିକାଲ ତମେ ଜାଣିପାରିଲ ଯେ ଗୋଟେ ନିଷ୍ଠା ଅଛି, ଆମର ଯଦି ରୋଗ ହେଇଛି କୋଉଠିକି ଯିବାକୁ ପଡିବ? ହସ୍ପିଟାଲ। କିନ୍ତୁ କୋଉ ହସ୍ପିଟାଲକୁ ଯିବ? ଯୋଉ ହସ୍ପିଟାଲ ପରଫେକ୍ଟ ଡକ୍ଟର ଅଛନ୍ତି, ପରଫେକ୍ଟ ଟ୍ରିଟମେଣ୍ଟ ହଉଛି। ତେଣୁ ଡକ୍ଟର ଯଦି ରୋଗୀକି କିନ୍ତୁ ଡରିବେ ଅପରେସନ କରିବା ପାଇଁ, କାଳେ ସେ ଖରାପ ଭାବିବ, ତା ଶରୀର କାଟିବି କେମିତି, ତାହେଲେ ହବ କି? ତେଣୁ ଗୁରୁ ଯିଏ ସେ ଶିଷ୍ୟକୁ ଶାସନ କରିବେ। ଶିକ୍ଷା ଶିବିରରେ ଏତିକି ଶିକ୍ଷା ନେଇ ଯିବା ଦରକାର।
ଯେ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅ। ତମ ଘରେ ଯେତେ ପଇସା ଥାଉ, ତମ ଘରେ ଯେତେ ପ୍ରକାର ଫାସିଲିଟି ଥାଉ, ମାନେ ପ୍ରକୃତି ସାଥିରେ ସଂଘର୍ଷ କରିବା ଶିଖନି, ପ୍ରକୃତି ବିରୋଧରେ ଚାଲିବାକୁ ଶିଖନି। ଭଗବତ ଗୀତାରେ ଆସିବ ଶ୍ଲୋକ କି ଆମେ ଫାଷ୍ଟ ଦିନ ପଢିଥିଲେ ନା, ସବୁଠୁ ବୁଦ୍ଧିମାନ ବିଷୟଟା କୋଉଟା? ଗୋଟେ ହଉଛି ପରମାନେଣ୍ଟ ଦୁଃଖ, ଗୋଟେ ହଉଛି ଟେମ୍ପୋରାରୀ ଦୁଃଖ। ପରମାନେଣ୍ଟ ଦୁଃଖ କଣ କଣ? ହଁ, ଦୁଃଖ କଣ? ଶୀତ ଋତୁ ପଳେଇ ଆସିଲା, ବର୍ଷା ଋତୁ ପଳେଇ ଆସିଲା, ନହେଲେ ରହିବା ପାଇଁ ଟିକେ ସହାବସ୍ଥାନ ଠିକ ଭାବରେ ନାହିଁ, ଘର ଦ୍ୱାର ଯେମିତି ହେବା କଥା, ଏଟା ହଉଛି କଣ? ଟେମ୍ପୋରାରୀ ଅଛି, ପୁଣି ପଳେଇଯିବ। ଶୀତ ସିଜିନ ଆସିଲା, 2 ମାସ ପରେ ପଳେଇଯିବ, ଟେମ୍ପୋରାରୀ। ଚତୁର ବ୍ୟକ୍ତି କଣ କରିବା ଦରକାର? ଟେମ୍ପୋରାରୀ ଦୁଃଖକୁ ଦୂର କରିବା ପାଇଁ ଚିନ୍ତା କରିବା ଦରକାର କି ପରମାନେଣ୍ଟ ଦୁଃଖ? ପରମାନେଣ୍ଟ ଦୁଃଖ। ଯେମିତି ତମ ପାଖରେ ଏବେ ସୁଟ୍ ପିନ୍ଧିବାକୁ 3000 ଟଙ୍କା ସୁଟ୍ ଖଣ୍ଡେ ନାହିଁ, ସେଟା ତମ ଭିତରେ ଦୁଃଖ, କାରଣ ତମ ପଡିଶା ପିଲା ପିନ୍ଧୁଛି, ପଡୋଶୀ ପିଲା ପିନ୍ଧୁଛି। ତମେ ତା ପାଇଁ ଚେଷ୍ଟା କରିବ କି ତମର ଚାକିରି ଖଣ୍ଡେ ନାହିଁ, ମନ୍ଥଲି ରୋଜଗାର ଥିବା ଯୋଗୁ ତମେ ହଇରାଣ ହଉଛ, ପ୍ରଥମେ ଚାକିରିଟା ଖୋଜିବ, ସୁଟ୍ ପାଇଁ କରିବ କି ତମ ମନ୍ଥଲି ଗୋଟେ କେମିତି ପରମାନେଣ୍ଟ ଇନକମ ସୋର୍ସ ଆସିବ ତା ପାଇଁ ଚିନ୍ତା କରିବ? ଇନକମ ସୋର୍ସ ପରମାନେଣ୍ଟ, କାରଣ ତମ ପରମାନେଣ୍ଟ। ଚତୁର ବ୍ୟକ୍ତି, ଜଣଙ୍କର ଦୋକାନ ଘର ନାହିଁ, ଜଣଙ୍କର ଗୋଟେ ଘର ନାହିଁ। ଧରାଯାଉ ଏଇ ଘର, କୋଉ ଘର? ଘର ମାନେ ନିଜର ଘରଟା ଭଲ ଘର ନାହିଁ। ଚତୁର ବ୍ୟକ୍ତି କଣ କରିବ? ପ୍ରଥମେ ଘର ତିଆରି କରିବ କି ଲୋନ କରିକି ଇନଭେଷ୍ଟମେଣ୍ଟ କରି ପ୍ରଥମେ ଦୋକାନଟାକୁ ଠିକ କରିବ? ଘର କରିବ ନା, ପ୍ରଥମେ ଦୋକାନକୁ ଠିକ କରିବ। ଏଇ ପବିତ୍ର ଆଦିତ୍ୟ, ପ୍ରଥମେ କାହାକୁ ଠିକ କରିବ? ଦୋକାନକୁ ଠିକ କରିବ, ଫ୍ୟାକ୍ଟ୍ରି ଠିକ କରିବ। ସେଇଟା ଠିକରେ ଚାଲିଲେ, ପଇସା ରୋଜଗାର ହେଲେ ବର୍ଷ ଯେନ କେନ ପ୍ରକାର ରହିଯିବ, 2 ବର୍ଷ ଯେମିତି ସେମିତି ଚଳିଯିବ, ଘରେ କିଛି ନଥାଉ। ସେଟା ହେବା ପରେ ତାପରେ। ତେଣୁ ବୁଦ୍ଧିମାନ ବ୍ୟକ୍ତି ତାର ସମସ୍ତ ଏନର୍ଜି କି ପରମାନେଣ୍ଟ ଦୁଃଖ ପାଇଁ ଦେବା ଦରକାର, ଦବ ସେ ବୁଝିହଉଛି? ତେଣୁ ଆମ ଲାଇଫରେ ଆମକୁ ପରମାନେଣ୍ଟ ଦୁଃଖ ଯୋଉଟା ଅଛି, ସେଥିରୁ କେମିତି ଉଦ୍ଧାର ପାଇବ ତା ପାଇଁ ପ୍ରଚେଷ୍ଟା ହେବା ଦରକାର। ଆଉ ଗୋଟେ କଥା ଶୁଣିଛ, କହିଛନ୍ତି ଯେ ଯୋଉଟା ପଞ୍ଜୁରୀ ଆଉ ଶୁଆ କୁହାଯାଇଛି ନା, ଯେ ଆମକୁ ପରମାନେଣ୍ଟଲି ଆମେ ବିଶେଷ ଭାବରେ ଚିନ୍ତିତ କାହା ପାଇଁ? ପଞ୍ଜୁରୀ ପାଇଁ କି ଶୁଆ ପାଇଁ? ଶୁଆ ପାଇଁ ହେବା ଦରକାର, କିନ୍ତୁ ହଉଛି କାହା ପାଇଁ ଚିନ୍ତିତ? ପଞ୍ଜୁରୀ ପାଇଁ ସଦାବେଳେ ଚିନ୍ତିତ ଆମେ। କଣ ଖାଇବା, କଣ ପିନ୍ଧିବା, କେମିତି ଶୋଇବା, ଆହାର, ନିଦ୍ରା, ଭୟ, ମୈଥୁନକୁ ସୋଫିଷ୍ଟିକେଟେଡ କରିବା ପାଇଁ ସବୁ ମୋମେଣ୍ଟରେ ଆମର କଣ ଚିନ୍ତା। କିନ୍ତୁ ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରିଟା ବସ୍ତୁ ଯୋଉ ସିଡ୍, ଏଇ ଚାରିଟା ବସ୍ତୁ ଅଟୋମେଟିକାଲି ହବ। ସବୁ ଶରୀରରେ ଏଇ ଚାରିଟା ହଉଛି। ତେଣୁ ଆମ ପାଇଁ ସେଇ ଚାରିଟା ପାଇଁ ବ୍ୟସ୍ତ ହେବା ଉଚିତ। ଯେନ କେନ ପ୍ରକାର ହେଇଯିବ, କିନ୍ତୁ ଆମକୁ ବ୍ୟସ୍ତ ହେବାକୁ ପଡିବ କାହା ପାଇଁ? ଶୁଆ ପାଇଁ। ଯେ ଶୁଆ କେମିତି ଠିକରେ ଖାଇବ ପିଇବ, ଠିକ ଅଛି। ତେଣୁ ଯାହା ହଉ, ତମମାନେ ଏ ଗୀତା ଶିବିରରେ ଯୋଗ ଦେଲା ପରେ ଯାହା ତମର ବାସ୍ତବରେ ବେନିଫିଟ କଣ, ତମେ ଶିଖିଲ କଣ, ତମେ ଜାଣିଲ, ନିଜର ପ୍ରାକ୍ଟିକାଲ ଅନୁଭବ ଆଜି ଟିକେ କହିବା। ଗୋଟେ ଘଣ୍ଟା ଆମେ ରଖିଛୁ ତା ପାଇଁ ପ୍ରାକ୍ଟିକାଲ ତମେ। ଆଉ ଆଜି 7ଟାରୁ 9ଟା ଏବେ ରାମକୃଷ୍ଣ ଗଲା, ବୃନ୍ଦାବନ ଡାକିବ, କହିବ ସ୍ନାକ୍ସ ବ୍ରେକ୍ ପାଇଁ ବିସ୍କେଟ ନେଇକି ଆସ। ବିସ୍କେଟ କୋଉଠି ଦିଆଯାଏ? ଏଠି ଦିଆହଉଛି ତ ସବୁ। ଜଲ୍ଦି ନେଇକି ଆସ, ବିସ୍କେଟ ନେଇକି ଆସ।
ଆଉ 7ଟାରୁ 8ଟା, 8ଟାରୁ 9ଟା ଆଜି 2 ଘଣ୍ଟା କ୍ଲାସ ମୁଁ ରହିବି। 7ଟା କ୍ଲାସ ମୁଁ ଦେବି, 7ଟାରୁ 9, 8ଟା ଆଜି ଗୋଟେ ଘଣ୍ଟା। ଆଉ ତାପରେ ତମେ ତମର ଏକ୍ସପିରିଏନ୍ସ ଆଜି କହିବ। ଆଉ ଗେଷ୍ଟ ମାନେ ଆସିବେ 11ଟାରୁ 1, 11ଟାରୁ 15 ମିନିଟ ମହାମନ୍ତ୍ର ହବ। ତାପରେ ଆମେ 1 ପର୍ଯ୍ୟନ୍ତ କ୍ଲାସ ହବ। ଠିକ ଅଛି? 1 ପର୍ଯ୍ୟନ୍ତ ଫେଷ୍ଟିଭାଲ ସେରିମନି ହବ, ଗୋଟେ ଘଣ୍ଟା ଗେଷ୍ଟ ମାନେ କିଛି କହିବେ। ତାପରେ ଆମେ 12:30ରୁ 1 ଭିତରେ ତମ ସାର୍ଟିଫିକେଟ ସବୁ ଦିଆଯିବ। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ଡିକ୍ଲେୟାର କରାହେଇଯାଇଛି? କରାହେଇନି ନା? ହଁ, ଟୋଟାଲି କରାହେଇଯାଇଛି ନା? କରାହେଇଯାଇଛି। ଆଉ ତମେମାନେ କରିବା ଦରକାର ନାହିଁ, ସାର୍ ମାନେ ସବୁ କରିଦେଇଛନ୍ତି। ଆଉ ସେ ଅନୁସାରେ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଛି ଦେଇଛନ୍ତି। ଆଉ ତମମାନଙ୍କୁ ପ୍ରାଇଜ ମଧ୍ୟ ସବୁ ଦିଆହବ, ପ୍ରେଜେଣ୍ଟେସନ ଦିଆଯିବ। ଆଉ 15 ଜଣଙ୍କୁ ଆମେମାନେ ଦେବୁ ସାନ୍ତ୍ୱନାମୂଳକ, ଯୋଉମାନେ ଗ୍ରେସ୍ ଅନୁସାରେ କୋଉ କୋଉ ସେବାରେ ଆକ୍ଟିଭ ଥିଲେ, କୋଉଥିରେ ଆକ୍ଟିଭ ଥିଲେ, ତାକୁ ଦେଖିକି ଆଉ 15 ଜଣଙ୍କୁ ସାନ୍ତ୍ୱନାମୂଳକ ଦିଆଯିବ। କିନ୍ତୁ ଯୋଉମାନେ କିଛି ପାଇଲନି ବୋଲି ବିଶେଷ ଦୁଃଖୀ ହେବା ଉଚିତ ନୁହେଁ। ତମମାନଙ୍କର ସମସ୍ତଙ୍କର ଅଛି ସହଯୋଗ, ସମସ୍ତେ ଠିକ ଭାବରେ ମେଣ୍ଟେନ କରିଛ ଆଉ କ୍ଲାସରେ ସବୁ କ୍ଷେତ୍ରରେ। କିନ୍ତୁ ଉତ୍ସାହ ରଖିବ, ମଠ ସହିତ ସମ୍ବନ୍ଧ ରଖିବ। ଯେତେବେଳେ ଇଚ୍ଛା ହବ, ଛୁଟି ମିଳିବ ତ ପୁରୀ ପଳେଇ ଆସିପାରିବ ମଠକୁ। ଏମିତି ନାହିଁ କି ଯେ ଶିକ୍ଷା ଶିବିର ଚାଲିନି, କାହିଁକି ଯିବି, ଗଲେ କଣ କହିବେ ପ୍ରଭୁଜୀ, ସେମିତି ଚିନ୍ତା କରିବା ଦରକାର ନାହିଁ। ଏଇଟା ତମର ଗୋଟେ ନିଜର ପାରମାର୍ଥିକ ଘର ବୋଲି ଚିନ୍ତା କର। ଠିକ ଅଛି? ଆଉ ଠିକ ଅଛି, ମୁଁ ଆପଣମାନଙ୍କୁ ଦୂରେଇ ଯାଉଛି। ଏବେ ଆମେ ଅଲଗା କିଛି ଡିସ୍କସନ ପିଲାମାନଙ୍କ ସହିତ କରିବାକୁ ଚାହୁଁଛୁ।